ହ୍ୟାଲୋ ଫ୍ରେଣ୍ଡ, ସ୍ନାପଚାଟ୍ ଆପ୍ଲିକେସନ୍ ଭିତରେ ଆପଣ ନିଜର ଯେକୌଣସି ଫ୍ରେଣ୍ଡର ନାଁ କେମିତି ଚେଞ୍ଜ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ନାପଚାଟ୍ର 2025ର ନୂଆ ଓ ସବୁଠାରୁ ସହଜ ଟ୍ରିକ୍ ବତାଇବାକୁ ଯାଉଛି। ଯଦି ଆପଣ ସ୍ନାପଚାଟ୍ରେ ନିଜ ଫ୍ରେଣ୍ଡର ନାଁକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପ୍ ନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସ୍ନାପଚାଟ୍ ଆପ୍ରେ ଫ୍ରେଣ୍ଡର ନାଁକୁ କେମିତି ଚେଞ୍ଜ କରିନେଇପାରିବେ। ଏଥିପାଇଁ ସ୍ନାପଚାଟ୍ ଆପ୍ ଓପନ୍ କରିବି। ଉପରେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବି। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ମାଏ ଫ୍ରେଣ୍ଡସ୍, ସିଲେକ୍ଟ କରିବି। ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ଓପନ୍ ହେଇଯିବ। କେମିତି ଆପଣ ନାଁ ଚେଞ୍ଜ କରିନେଇପାରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଯେଉଁ ଫ୍ରେଣ୍ଡର ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ଫ୍ରେଣ୍ଡର ଚାଟ୍ ଓପନ୍ କରିବି। ଯେମିତି ଦୀପାଞ୍ଜଳି ଦାସ, ଚାଟ୍ ଓପନ୍ କରିବେ। ଚାଟ୍ ଓପନ୍ କଲା ପରେ ସେ ନାଁ ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ପୁଣି ନାଁ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଯେମିତି ଆପଣ ଏଠି ଦେଖୁଛନ୍ତି ଦୀପାଞ୍ଜଳି ଦାସ, ଏଠି କ୍ଲିକ୍ କରିବି। ଏଠି ମୁଁ ଦାସ ହଟେଇ ନେଉଛି। ଯାହା ବି ଆପଣ ନୂଆ ନାଁ ରଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଲେଖିପାରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବି। ଯେମିତି ଆପଣ ଏଠି ଦେଖୁଛନ୍ତି, ନାଁ ଚେଞ୍ଜ ହେଇସାରିଛି। ଆପଣଙ୍କୁ ଷ୍ଟାର୍ଟିଂରୁ ପୁଣି ଦେଖାଉଛି। ତ ଏଠୁ ବ୍ୟାକ୍ କରିନେବା। ଠିକ୍ ଅଛି, ସ୍କ୍ରୋଲ୍ କରିକି ତଳକୁ ଆସିବେ। My friend list open ହେଇଗଲା। ସେଠି ଆପଣ ଦେଖିପାରୁଛନ୍ତି, ଆଗରୁ ଦୀପାଞ୍ଜଳି ଦାସ ଥିଲା, ଏବେ କେବଳ ଏଠି ଆପଣ ଦେଖୁଛନ୍ତି ଦୀପାଞ୍ଜଳି। ଏଇଭଳି ଆପଣ ସ୍ନାପଚାଟ୍ ଆପ୍ରେ ଯେକୌଣସି ଫ୍ରେଣ୍ଡର ନାଁକୁ ଚେଞ୍ଜ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।